Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି AAI cargo logistic କମ୍ପାନୀରେ ବହୁତ ସାରା ଭେକେନ୍ସି ରହିଛି। ତ ଆପଣ ଏଇ ପୋଷ୍ଟ ପାଇଁ କିପରି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ଦରକାର, ଟୋଟାଲ୍ କେତେଟା ଭେକେନ୍ସି ରହିଛି, ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି PDF file open କରିକି ରଖିଛି। ତ ଦେଖନ୍ତୁ, ବହୁତ ସାରା ଜାଗାରେ ରହିଛି ଭେକେନ୍ସି, ଯାହାକି ମଦୁରାଇ, ତିରୁପତି, ରାୟପୁର, ଉଦୟପୁର, ଏଠି ଭୁବନେଶ୍ୱରରେ ଆପଣମାନେ ଦେଖିପାରୁଥିବେ ଟୋଟାଲ୍ 38ଟା ଭେକେନ୍ସି ରହିଛି। ତ ଟୋଟାଲ୍ ଆପଣମାନେ ଯଦି କନସିଡ଼ର କରିବେ ସବୁ ଜାଗାରେ, ତ ଟୋଟାଲ୍ 372ଟି ଭେକେନ୍ସି ରହିଛି। ତ ଆପଣ ଏ ପୋଷ୍ଟ ପାଇଁ କିପରି ଆପ୍ଲାଏ କରିବେ ମୁଁ କହିଦେଉଛି। ତ ସେଥିପାଇଁ ଆପଣଙ୍କୁ ଏଲିଜିବିଲିଟି କ୍ୱାଲିଫିକେସନ୍ ଦେଇଦେଇଛି, candidate with valid BCS basic AVSEC 12 days new pattern। ତ ଆପଣଙ୍କୁ ଏଇ ଯେଉଁ ନୂଆ ଗୋଟେ ଅଛି କୋର୍ସ, ୟା ଦେହରେ ଗୋଟେ 12 ଡେଜ୍ ଗୋଟେ ସାର୍ଟିଫିକେଟ୍ ନେବା ପାଇଁ ପଡ଼ିବ, ଯାହାଫଳରେ କି ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏଇ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେନି। ତ ଆପଣଙ୍କର NCC ଥିବା ଦରକାର, preferable NCC, proficiency in fire fighting, knowledge in industry security, ଏଇଭଳିଆ ସବୁ ବହୁତ ସାରା ନଲେଜ୍ ଥିବା ଦରକାର। ଓକେ, ତ ଆପଣଙ୍କର ଯେଉଁ ଏଜ୍ ଲିମିଟ୍, ଆପଣଙ୍କ 1 ଡିସେମ୍ବର 2018ରୁ ମିନିମମ୍ 45 ବର୍ଷରୁ ଅଧିକା ହେଉନଥିବା ଦରକାର। ତ 45 ବର୍ଷରୁ କମ୍ ହେଉଥିବା ଦରକାର। ତା ସହିତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଯେଉଁ ଦରମା ମିଳିବ 25,000ରୁ 30,000 ରହିବ ପ୍ରତି ମାସ। ସିଲେକ୍ସନ୍ ପ୍ରୋସିଜର୍ ରହିବ, ଆପଣମାନେ ସେଠି ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଯେଉଁମାନେ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କରୁଛନ୍ତି, ସେମାନଙ୍କୁ ଆଉ ବି ବହୁତ ସାରା ଟେଷ୍ଟ ଦେବା ପାଇଁ ପଡ଼ିବ, ଯାହାଫଳରେ ଯଦି ଆପଣ ସେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇଥିରେ ସିଲେକ୍ସନ୍ ନିଆଯିବ। ତ ଆପଣମାନେ ଆପ୍ଲାଏ କିପରି କରିବେ ଦେଖନ୍ତୁ, 1/12/2018 ଲାଷ୍ଟ ଡେଟ୍ ରହିଛି, ଯାହାକି 1/12, ଡିସେମ୍ବର 1 ତାରିଖ, ଡିସେମ୍ବର 1 ତାରିଖ ଲାଷ୍ଟ ଡେଟ୍ ରହୁଛି, 1/12/2018। ତା ପୂର୍ବରୁ ଆପଣମାନେ ଆପ୍ଲାଏ କରି ନିଅନ୍ତୁ, ଯାହାକି ବହୁତ କମ୍ ଟାଇମ୍ ରହୁଛି। ତ ଆଜି 29/11/2018 ହେଇଗଲା, 1/12/2018, ଯାହାକି ବହୁତ କମ୍ ଦିନ ରହିଲା। ତ ଆପଣମାନେ କିପରି ଆପ୍ଲାଏ କରିବେ ଦେଖନ୍ତୁ, ସରି, ମୁଁ କହିଦେଉଛି, 15 ଡିସେମ୍ବର ପର୍ଯ୍ୟନ୍ତ ଅଛି। ତ ଡିସେମ୍ବର 15 ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ଅଛି। ତ ତା ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଏଇ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍କୁ ଆପଣମାନଙ୍କୁ ନିଜର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ସେଥିପାଇଁ ଏଠି ଆପଣଙ୍କୁ ଫ୍ରି ନାହିଁ, ଏଠି ଆପଣଙ୍କୁ 500 ଟଙ୍କା ଆପଣଙ୍କୁ ଚାର୍ଜେସ୍ ଦେଉଛି। ଆପଣମାନେ ଏଠି ଡିମାଣ୍ଡ ଡ୍ରାଫ୍ଟ ଗୋଟେ କାଟିବେ। ଯେଉଁ ଏଇ ଯେଉଁ ଆଡ୍ରେସ୍ ଦେଇଛି, ୟା ଫେଭରରେ ଆପଣମାନେ ଡିମାଣ୍ଡ ଡ୍ରାଫ୍ଟ କାଟିବେ 500 ଟଙ୍କାର। ତ 500 ଟଙ୍କାରେ ଆପଣ ଡିମାଣ୍ଡ ଡ୍ରାଫ୍ଟ କାଟିକି ଆପଣମାନେ ପଠାଇବା ପାଇଁ ପଡ଼ିବ ଆପଣଙ୍କ ଆପ୍ଲିକେସନ୍ ଫର୍ମ। ତେଣୁ ଆପଣମାନେ ଆପ୍ଲାଏ କରିବେ କି ନାହିଁ ଭାବି ନିଅନ୍ତୁ, କାରଣ 500 ଟଙ୍କା ବହୁତ। ତ ମୁଁ କାହାରି କନସିଡ଼ର କରୁନି ଆପ୍ଲାଏ କରନ୍ତୁ, କାରଣ ସେ ବି ଯେଉଁ କ୍ୱାଲିଫିକେସନ୍ ଦେଇଛି କାହା ସହିତ ମ୍ୟାଚ୍ ବି କରୁନଥିବ, ନା +2 ଦେଇଛି ନା କିଛି ଦେଇଛି ନା ଅଲଗା ଟାଇପ୍ର କ୍ୱାଲିଫିକେସନ୍, ଓକେ, ସାର୍ଟିଫିକେଟ୍ସ ଦରକାର। ତ ମୁଁ ସେମାନଙ୍କୁ କନସିଡ଼ର କରୁନି। ତଥାପି ଯେଉଁମାନଙ୍କର ଏଇ କ୍ୱାଲିଫିକେସନ୍ ଥିବ, ଏଇ ସାର୍ଟିଫିକେଟ୍ ଆପଣମାନେ ଯଦି ଥିବ, ତାହେଲେ ଆପଣମାନେ ଆପ୍ଲାଏ କରନ୍ତୁ, ନହେଲେ ଆପଣମାନେ ମୁଁ କାହା ବି କନସିଡ଼ର କରିବିନି ଆପ୍ଲାଏ କରିବା ପାଇଁ। ତ ସେଥିପାଇଁ ମୁଁ ଏ ଭିଡ଼ିଓ ବନେଇବା ପାଇଁ ବାଧ୍ୟ ହେଲି। ତ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି ସେଇମାନେ ହିଁ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର ନାହିଁ, କେବେ ବି ଆପ୍ଲାଏ କରନ୍ତୁନି, ହୁଏତ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ଯେଉଁମାନେ ବି ଆପ୍ଲାଏ କରିବେ, ଦେଖନ୍ତୁ, ତଳେ ଆପ୍ଲିକେସନ୍ ଫର୍ମ ଦେଇଦେଇଛି, ଆପଣମାନେ ଏଇଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ସେ ଯେଉଁ ଆଡ୍ରେସ୍ ଅଛି, ଆପଣମାନେ ସେଠି ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ କରିପାରିବେ। ତା ସହିତ କ'ଣ କ'ଣ ଆପଣ ଆଟାଚ୍ କରିବେ, ଏଠି ଆପଣ ଡିଟେଲ୍ସ କହିଦେଇଛି। ଡିମାଣ୍ଡ ଡ୍ରାଫ୍ଟ କରିବେ, ଯାହାକି 500 ଟଙ୍କାର। ଯଦି ଆପଣ SC, ST ଆଉ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ୟା ଫିମେଲ୍ ଅଛନ୍ତି, ତାହେଲେ ଆପଣମାନେ କୌଣସି ଡ୍ରାଫ୍ଟ ଦେବେନି, ଫ୍ରିରେ ଆପ୍ଲାଏ କରିବେ। ତ ଆପଣ ଯଦି SC, ST ଥିଲେ, ତାହେଲେ ଫ୍ରିରେ ଆପ୍ଲାଏ କରିଦିଅନ୍ତୁ, କୌଣସି ଟେନସନ୍ ନେବାର ଆବଶ୍ୟକ ନାହିଁ। ତାପରେ 10th standard marksheet, 12th standard marksheet, graduation marksheet, ତାପରେ NCC ଯଦି ଅଛି NCCର ସାର୍ଟିଫିକେଟ୍, ତାପରେ ଆପଣ ଯେଉଁ ଇଏ ସାର୍ଟିଫିକେଟ୍ ଅଛି, ex BISର ଯଦି ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ସାର୍ଟିଫିକେଟ୍ ନିହାତି ଭାବେ ନେବେ। ତାପରେ PAN card, Aadhaar card, passport copy, ତାପରେ any document in regard point number 20 application ସହିତ ଏଇ ଯେଉଁ ଡକ୍ୟୁମେଣ୍ଟ ଆପଣମାନେ ଆଟାଚ୍ କରିକି ସେ ଆଡ୍ରେସ୍କୁ ଆପଣମାନେ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ କରିକି ପଠାଇ ପାରିବେ। ଏହା ରହୁଛି ଅପଡ଼େଟ୍। ଯେଉଁମାନଙ୍କର ଏଇ ସାର୍ଟିଫିକେଟ୍ ଅଛି, ଦେଖନ୍ତୁ, ଏଇ ସାର୍ଟିଫିକେଟ୍ ଧ୍ୟାନ ରଖିବେ, AVSEC ex BIC certificate। ଯଦି ଏ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ। ଯଦି ଏ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପ୍ଲାଏ କରିବାର କୌଣସି ଜରୁରୀ ନାହିଁ। ଓକେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ଯାହା ବି ଜବ୍ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you for watching this video. Jay Jagannath, Jay Hind.